ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମେ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ପ୍ରତି ପଞ୍ଚାୟତରେ ଭିଏଲ୍ଡବ୍ଲ୍ୟୁ ପୋଷ୍ଟ ପାଇଁ ଆସିଲା ଏକ ବହୁତ ବଡ଼ ନିଯୁକ୍ତି। ଭିଏଲ୍ଡବ୍ଲ୍ୟୁ ଅର୍ଥାତ୍ ଆପଣଙ୍କର ଭିଲେଜ୍ ଲେଭେଲ୍ ୱାର୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି ସବୁ ଜିଲ୍ଲା ପାଇଁ। ଏଥିରେ ଆପଣ ନୋଟିସନ୍ଟି ଆପଣଙ୍କର ରିଲିଜ୍ ହେଇଛି। ନୋଟିସନ୍ଟି ଦେଖନ୍ତୁ, ଆଜି ଆପଣଙ୍କର ରିଲିଜ୍ ହେଇଛି 24 ଡିସେମ୍ବର 2025ରେ। ଆଜି ଆପଣଙ୍କ ନୋଟିସନ୍ଟି ରିଲିଜ୍ ହେଇଛି, ଯାହାକି ଆପଣଙ୍କର ଭିଏଲ୍ଡବ୍ଲ୍ୟୁ ସହ ଆଉ ଅନ୍ୟାନ୍ୟ ପଦବୀରେ ଏଥିରେ ଆପଣ ନିଯୁକ୍ତି ପାଇପାରିବେ, ଯାହାକି ଆପଣଙ୍କର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିବ ନିଜ ନିଜ ପଞ୍ଚାୟତରେ। ପ୍ରତି ପଞ୍ଚାୟତ ପ୍ରାୟ ଏଠି ଆପଣଙ୍କର ନୋଟିସନ୍ଟି ଆପଣଙ୍କର ଆସିଅଛି, ଯାହାକି ଆପଣଙ୍କର ଭିଏଲ୍ଡବ୍ଲ୍ୟୁ ପଦବୀରେ ଏବଂ ଆଉ ଅନ୍ୟାନ୍ୟ ପଦବୀରେ ଏଠି ଆପଣଙ୍କ ନିଜ ନିଜ ପଞ୍ଚାୟତରେ ଏଠି ଆପଣ ଚାକିରି ମିଳିପାରିବ। ଟୋଟାଲ୍ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି 5000ରୁ ଅଧିକ ପୋଷ୍ଟ ପାଇଁ ଏଠି ଆପଣ ନିଯୁକ୍ତି ରହିଛି। ଭିଲେଜ୍ ଲେଭେଲ୍ ୱାର୍କର ସହ ଆଉ ଅନ୍ୟାନ୍ୟ ପୋଷ୍ଟରେ ଏଠି ଆପଣଙ୍କର ପ୍ରତି ପଞ୍ଚାୟତରେ ପୋଷ୍ଟିଂ ମଧ୍ୟ ପାଇପାରିବେ। ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ତରଫରୁ ଆପଣ ନିଯୁକ୍ତି ଆପଣଙ୍କର ଆସିଅଛି। ଏହାର ଅର୍ଗାନାଇଜେସନ୍ ନେମ୍ ରହୁଛି। ଏହାର ଆବେଦନ ଦେଖନ୍ତୁ, କେବେଠାରୁ ଆପଣଙ୍କର ଷ୍ଟାର୍ଟ ହେଇଛି, ଲାଷ୍ଟ ଡେଟ୍ କେବେ ରହିଛି, ଏଥିରେ ଆପଣଙ୍କର ମେନ୍ସନ୍ ରହୁଛି, ଦେଖିପାରୁଥିବେ। ଯେଉଁମାନେ ବି କେବଳ 10th +2 pass କରିଛନ୍ତି କିମ୍ବା +3 ପାସ୍ କରିଛନ୍ତି, ଆବେଦନ କରିପାରିବେ। 10th ପିଲାମାନଙ୍କ ପାଇଁ ମଧ୍ୟ ରହୁଛି। +2 ଏବଂ +3 ପାସ୍ ପିଲାମାନଙ୍କ ପାଇଁ ଏଥିରେ ଆପଣଙ୍କ ଭିନ୍ନ ଭିନ୍ନ ପୋଷ୍ଟ ରହୁଛି। ଭିଏଲ୍ଡବ୍ଲ୍ୟୁ ସହ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଗ୍ରୁପ୍ ସିରେ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ଗ୍ରୁପ୍ ଡିରେ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଏ ଭିଡ଼ିଓ ଦେଖିଲେ ଜାଣିପାରିବେ। ନିଜ ମୋବାଇଲରେ ଅନଲାଇନରେ ଆବେଦନ କରିପାରିବେ। କେମିତି ଆବେଦନ କରିପାରିବେ, ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଇଛି। ଯେଉଁମାନେ ବି ନିଜ ନିଜ ପଞ୍ଚାୟତରେ ଭିଏଲ୍ଡବ୍ଲ୍ୟୁ ସହ ଆଉ ଅନ୍ୟାନ୍ୟ ପଦବୀରେ ନିଯୁକ୍ତି ପାଇବାକୁ ଚାହୁଁଛନ୍ତି ବା ଏହାକୁ ନିଜ ମୋବାଇଲରେ ଅନଲାଇନରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହୁଛି, ସିଲେକ୍ସନ୍ କେମିତି କରାଯିବ, ପୋଷ୍ଟିଂ କେଉଁଠି ହେବ, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁ ଜଣାଇଛି। ତ ଦୟାକରି ଆପଣମାନେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି। ଏହାର ଅର୍ଗାନାଇଜେସନ୍ ନେମ୍ ରହୁଛି ଆପଣଙ୍କର ପଞ୍ଚାୟତ ରାଜ and Drinking Water Department, Government of Odisha ତରଫରୁ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହୁଛି। ଏହାକୁ କିଏ କଣ୍ଡକ୍ଟ କରିବ? OSSSC conduct କରିବ। ଓଡ଼ିଶା ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଏହାକୁ ଆପଣଙ୍କର କଣ୍ଡକ୍ଟ କରିବ, ଯାହାକି ଆପଣଙ୍କର ଏକ୍ଜାମ୍ ମାଧ୍ୟମରେ ଏଥିରେ ଆପଣ ସିଲେକ୍ସନ୍ ଏଥିରେ ଆପଣଙ୍କର ରହିବ। ଭିଏଲ୍ଡବ୍ଲ୍ୟୁ ପୋଷ୍ଟ ଏବଂ ଆଉ ସବୁ ଅନ୍ୟାନ୍ୟ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି, ସେଥିରେ ମଧ୍ୟ ଆପଣଙ୍କର ଆଉ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହିବ। ଦେଖନ୍ତୁ, ନିଜ ନିଜ ପଞ୍ଚାୟତରେ ଦେଖନ୍ତୁ ଆପଣ ନିଯୁକ୍ତି ପାଇପାରିବେ। ଟୋଟାଲ୍ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି 5000ରୁ ଅଧିକ ପୋଷ୍ଟ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଭିଏଲ୍ଡବ୍ଲ୍ୟୁ ସହ ଆଉ ଅନ୍ୟାନ୍ୟ ପଦବୀରେ ନିଜ ନିଜ ପଞ୍ଚାୟତରେ ଆପଣ ପୋଷ୍ଟିଂ ପାଇପାରିବେ। ଆଜି ଆପଣଙ୍କ ନୋଟିସନ୍ଟି ରିଲିଜ୍ ହେଇଛି ଏବଂ ଆବେଦନ କେମିତି କରିପାରିବେ, ଅଲ୍ ଡିଟେଲ୍ସ ନୋଟିସନ୍ ମାଧ୍ୟମରେ ଜାଣିପାରିବେ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏ ଦେଖିବେ। ଏଠି ଆପଣଙ୍କର ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଭେରିୟସ୍ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ପଞ୍ଚାୟତ ଲେଭେଲ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ବହୁତ ଜଣ କମେଣ୍ଟ ବି କରିଥିଲେ କି ନିଜ ନିଜ ପଞ୍ଚାୟତ ପାଇଁ କେଉଁ ସବୁ ପୋଷ୍ଟ ପାଇଁ ବର୍ତ୍ତମାନ ଆପଣଙ୍କର ଅନଲାଇନ୍ ଆବେଦନ ଫର୍ମ ପଡ଼ୁଛି, ସେ ବିଷୟରେ ଗୋଟେ ଭିଡ଼ିଓ ଆଣନ୍ତୁ। ଦେଖନ୍ତୁ, ଏ ଭିଡ଼ିଓ ଦେଖିଲେ କେଉଁ କେଉଁ ସବୁ ପଞ୍ଚାୟତରେ କେଉଁ କେଉଁ ସବୁ ପୋଷ୍ଟ ବାହାରିଛି, ଆପଣ ଡିଟେଲ୍ ଆପଣମାନେ ଜାଣିପାରିବେ। କେଉଁମାନେ ଆବେଦନ କରିପାରିବେ, ହୁ can apply? ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଦରମା କେତେ ରହୁଛି? 9300ରୁ 34,800 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣ ମାସକୁ ଦରମା ପାଇପାରିବେ। ଜବ୍ ଟାଇପ୍ କ'ଣ ରହୁଛି? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ପରମାନେଣ୍ଟ ଆପଣଙ୍କ ଚାକିରି ଏଥିରେ ଆପଣ ରହିବ। ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ, ଭେରିୟସ୍ ପୋଷ୍ଟ ପାଇଁ ଏଥିରେ ଆପଣ ନିଯୁକ୍ତି ରହୁଛି। ଭିଏଲ୍ଡବ୍ଲ୍ୟୁ ସହ ଆଉ ଅନ୍ୟାନ୍ୟ ପଦବୀରେ ଏଥିରେ ଆପଣ ନିଯୁକ୍ତି ଆପଣ ପାଇପାରିବେ। ଜବ୍ ଲୋକେସନ୍ ରହିଛି ଅଲ୍ ଡିଷ୍ଟ୍ରିକ୍ଟରେ ଆପଣ ପୋଷ୍ଟିଂ ପାଇପାରିବେ। ନିଜ ନିଜ ଜିଲ୍ଲାରେ ଭିଏଲ୍ଡବ୍ଲ୍ୟୁ ସହ ଆଉ ଅନ୍ୟାନ୍ୟ ପଦବୀରେ ଏଥିରେ ଆପଣ ପ୍ରତି ପଞ୍ଚାୟତରେ ପୋଷ୍ଟିଂ ଆପଣଙ୍କର ପାଇପାରିବେ। ଏବଂ ଟୋଟାଲ୍ ଏଥିରେ ଆପଣଙ୍କର 5000ରୁ ଅଧିକ ପୋଷ୍ଟ ପାଇଁ ଏଥିରେ ଆପଣ ନିଯୁକ୍ତି ଏଥିରେ ଆପଣଙ୍କର ରହିଛି। କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି ଦେଖିପାରୁଥିବେ। ଏଥିରେ ଆପଣ ଭେରିୟସ୍ ପୋଷ୍ଟ ଏଥିରେ ଆପଣ ଭ୍ୟାକେନ୍ସି ରହୁଛି। ପଞ୍ଚାୟତ ଲେଭେଲ୍ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଏଥିରେ କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି? ଭିଲେଜ ଲେଭେଲ୍ ୱାର୍କର ବା ଭିଏଲ୍ଡବ୍ଲ୍ୟୁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। 1250 ପୋଷ୍ଟ ପାଇଁ ଆପଣ ନିଯୁକ୍ତି ରହିଛି। କେଉଁ ସବୁ ପଞ୍ଚାୟତରେ ଆପଣ ଦେଖନ୍ତୁ ନୋଟିସନ୍ଟି ଆପଣଙ୍କର ଆସିଅଛି ଏବଂ କେବେଠାରୁ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯିବ, ଏଇ ଗୋଟିଏ ଭିଡ଼ିଓରେ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବ ଏବଂ ନୋଟିସନ୍ ମାଧ୍ୟମରେ ଫୁଲ୍ ଡିଟେଲ୍ସ ମଧ୍ୟ ଆପଣମାନେ ଜାଣିପାରିବେ। ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖିବେ। ନିଜ ନିଜ ପଞ୍ଚାୟତରେ ମଧ୍ୟ ଆପଣ ଦେଖନ୍ତୁ ପୋଷ୍ଟିଂ ପାଇପାରିବେ। ତା ସହିତ ଆଉ ଅନ୍ୟାନ୍ୟ ପୋଷ୍ଟ ମଧ୍ୟ ଆପଣ ଭ୍ୟାକେନ୍ସି ରହୁଛି। ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଆପଣ ନିଯୁକ୍ତି ରହିଛି। ଦେଖିପାରୁଥିବେ, Chief Development Officer cum Executive Officer ପାଇଁ ଭ୍ୟାକେନ୍ସି ରହିଛି। 30ଟି ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଅଲ୍ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ପାଇପାରିବେ। ଏବଂ ଆଡ଼ିସନାଲ୍ ଏକ୍ଜିକ୍ୟୁଟିଭ୍ ଅଫିସର ଆଡମିନିଷ୍ଟ୍ରେସନ୍ ପାଇଁ 30ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଅଲ୍ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ପାଇପାରିବେ। ଏବଂ ଆଡ଼ିସନାଲ୍ ଏକ୍ଜିକ୍ୟୁଟିଭ୍ ଅଫିସର ଟେକ୍ନିକାଲ ପାଇଁ ଭ୍ୟାକେନ୍ସି ଅଛି। 30ଟି ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଅଲ୍ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ପାଇପାରିବେ। ଏବଂ ଆଡ଼ିସନାଲ୍ ଏକ୍ଜିକ୍ୟୁଟିଭ୍ ଅଫିସର ଫାଇନାନ୍ସ ପାଇଁ ଭ୍ୟାକେନ୍ସି ଅଛି। 30ଟି ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଅଲ୍ ଡିଷ୍ଟ୍ରିକ୍ଟରେ ଆପଣ ଦେଖନ୍ତୁ ପୋଷ୍ଟିଂ ପାଇପାରିବେ। ଏବଂ ଡେପୁଟି ଏକ୍ଜିକ୍ୟୁଟିଭ୍ ଅଫିସର ଟେକ୍ନିକାଲ ପାଇଁ ଭ୍ୟାକେନ୍ସି ଅଛି। 40ଟି ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଅଲ୍ ଡିଷ୍ଟ୍ରିକ୍ଟରେ ଆପଣ ଦେଖନ୍ତୁ ପୋଷ୍ଟିଂ ପାଇପାରିବେ। ଏବଂ ସିନିୟର ପ୍ରୋଗ୍ରାମ ମ୍ୟାନେଜର ପାଇଁ ଏଥିରେ ଆପଣ 60ଟି ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଆଡ଼ିସନାଲ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଭ୍ୟାକେନ୍ସି ରହିଛି। ପ୍ରୋଗ୍ରାମ ମ୍ୟାନେଜର ପାଇଁ 150 ପୋଷ୍ଟ ଭ୍ୟାକେନ୍ସି ଅଛି। ପର୍ସନାଲ ଆସିଷ୍ଟାଣ୍ଟ ପାଇଁ 60 ପୋଷ୍ଟ ପାଇଁ ଏଥିରେ ଆପଣ ନିଯୁକ୍ତି ରହିଛି। ସେକ୍ସନ ଅଫିସର ପାଇଁ 40ଟି ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଅଲ୍ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ପାଇପାରିବେ। ସିନିୟର ଷ୍ଟେନୋଗ୍ରାଫର ପାଇଁ 30ଟି ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଅଲ୍ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ପାଇପାରିବେ।
ସିନିୟର ଆସିଷ୍ଟାଣ୍ଟ ପଦବୀରେ 143 ପୋଷ୍ଟ ଭ୍ୟାକେନ୍ସି ରହିଛି। ଅଲ୍ ଡିଷ୍ଟ୍ରିକ୍ଟରେ ଆପଣ ଦେଖନ୍ତୁ ପୋଷ୍ଟିଂ ପାଇପାରିବେ। ଏବଂ ଜୁନିୟର ଷ୍ଟେନୋଗ୍ରାଫର ପଦବୀରେ 30ଟି ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଅଲ୍ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ପାଇପାରିବେ। ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଭ୍ୟାକେନ୍ସି ରହିଛି, 21 ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଜୁନିୟର ଆସିଷ୍ଟାଣ୍ଟ ପାଇଁ 130 ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଏବଂ ଡ୍ରାଇଭର ପାଇଁ ଦେଖନ୍ତୁ 88 ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ପିଅନ ପାଇଁ 193 ପୋଷ୍ଟ ଭ୍ୟାକେନ୍ସି ଅଛି ଏବଂ ସୁଇପର କମ୍ ଚୌକିଦାର ପାଇଁ 33 ପୋଷ୍ଟ ଭ୍ୟାକେନ୍ସି ଅଛି। ଏମିତି ଆପଣଙ୍କର ଭିଏଲ୍ଡବ୍ଲ୍ୟୁ ସହ ଆଉ ଅନ୍ୟାନ୍ୟ ପଦବୀ ଆପଣ ନିଯୁକ୍ତି ରହିଛି। ଟୋଟାଲ୍ ଆପଣଙ୍କର 5000ରୁ ଅଧିକ ପୋଷ୍ଟ ପାଇଁ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଆବେଦନ ଦେଖନ୍ତୁ କେବେଠାରୁ ଷ୍ଟାର୍ଟ ହେଇଛି, ଲାଷ୍ଟ ଡେଟ୍ କେବେ ଅଛି, ଫୁଲ୍ ଡିଟେଲ୍ସ ମାଧ୍ୟମରେ ଆଗକୁ ମଧ୍ୟ ଜାଣିପାରିବେ। ଏହାର ମୁଖ୍ୟ କାମ କ'ଣ ରହିଛି, କେଉଁ ଡିପାର୍ଟମେଣ୍ଟ ଏଥିରେ ଆପଣଙ୍କ ନିଜ ନିଜ ପଞ୍ଚାୟତରେ ପୋଷ୍ଟିଂ ପାଇପାରିବେ, ସେ ବିଷୟରେ ବି ଫୁଲ୍ ଡିଟେଲ୍ସ ଆପଣ ନୋଟ୍ସ ମାଧ୍ୟମରେ ଜାଣିପାରିବେ। ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖିବେ। ଏହାର କ୍ୱାଲିଫିକେସନ୍ କ'ଣ ରହିବ? The candidate must pass 10th, +2, +3। ଯେଉଁମାନେ ବି ଦଶମଟିଏ ପାସ୍ କରିଛନ୍ତି, ଆବେଦନ କରିପାରିବେ, କିମ୍ବା +2 ପାସ୍ କରିଛନ୍ତି, ଆବେଦନ କରିପାରିବେ, କିମ୍ବା +3 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। ଦଶମରେ, +2ରେ, +3ରେ କେବଳ 33% ମାର୍କ ରଖିଥିଲେ ବି ଆବେଦନ କରିପାରିବେ। କୌଣସି ଆପଣଙ୍କର ଏକ୍ସପିରିଏନ୍ସ ମାଗି ନାହିଁ। ଦେଖନ୍ତୁ, ଯେଉଁ ଆପଣଙ୍କର ଭିଏଲ୍ଡବ୍ଲ୍ୟୁ ପୋଷ୍ଟ ରହୁଛି, ଏଥିରେ ଆପଣଙ୍କର +2 କିମ୍ବା +3 ପାସ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। +2ରେ, +3ରେ କେବଳ 33% ମାର୍କ ରଖିଥିଲେ ବି ଏଥିରେ ଆପଣଙ୍କର ଆବେଦନ କରିପାରିବେ ଭିଏଲ୍ଡବ୍ଲ୍ୟୁ ପଦବୀରେ। ଏବଂ ଦେଖନ୍ତୁ, ଆଉ ଅନ୍ୟାନ୍ୟ ପୋଷ୍ଟ ଆପଣଙ୍କ ଯେଉଁ ରହିଛି, ସୁଇପର କମ୍ ଚୌକିଦାର, ପିଅନ, ଡ୍ରାଇଭର ପଦବୀରେ କେବଳ 10th pass କରିଥିଲେ ଆବେଦନ କରିପାରିବେ। ଡ୍ରାଇଭର ପାଇଁ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ନିହାତି ରହିଥିବା ଦରକାର। ଏବଂ ପିଅନ, ସୁଇପର, ଚୌକିଦାର ପଦବୀରେ କେବଳ ଦଶମଟିଏ ପାସ୍ କରିଛନ୍ତି, କେବଳ 33% ମାର୍କ ରଖିଥିଲେ ବି ଆବେଦନ କରିପାରିବେ। କୌଣସି ଆପଣଙ୍କର ଏକ୍ସପିରିଏନ୍ସ ମାଗି ନାହିଁ। ଏବଂ ଦେଖନ୍ତୁ, ଯେଉଁ ଆପଣଙ୍କର ଆଉ ଅନ୍ୟାନ୍ୟ ପୋଷ୍ଟ ଭ୍ୟାକେନ୍ସି ଅଛି, junior assistant, junior accountant, junior stenographer ପଦବୀରେ +2 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। କେବଳ 33% ମାର୍କ ରଖିଥିଲେ ବି ଏଥିରେ ଆପଣଙ୍କର ଆବେଦନ କରିପାରିବେ। ଏବଂ senior assistant, senior stenographer, section officer, personal assistant, program manager ପଦବୀରେ +3 ପାସ୍, ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି, ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। ଏମିତି ଆପଣଙ୍କ ଦଶମ ପାସ୍ ପିଲାମାନଙ୍କ ପାଇଁ ମଧ୍ୟ ରହୁଛି। +2 ଏବଂ +3 ପାସ୍ ପିଲାମାନଙ୍କ ପାଇଁ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଏଥିରେ ଆପଣଙ୍କର 5000ରୁ ଅଧିକ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଏଥିରେ ଆପଣଙ୍କର ଭିଏଲ୍ଡବ୍ଲ୍ୟୁ ପଦବୀରେ ନିଜ ନିଜ ପଞ୍ଚାୟତରେ ଆପଣ କିନ୍ତୁ ପୋଷ୍ଟିଂ ପାଇପାରିବେ। ତା ସହିତ ଏହାର ମୁଖ୍ୟ କାମ କ'ଣ ରହିବ, ସେ ବିଷୟରେ ବି ନୋଟ୍ସ ମାଧ୍ୟମରେ ଆଗକୁ ମଧ୍ୟ ଜାଣିପାରିବେ। ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି? ଏସ୍ ସି, ଏସ୍ ଟି ମାନଙ୍କ ପାଇଁ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏବଂ ଓବିସି, ଜେନେରାଲ ମାନଙ୍କ ପାଇଁ ମଧ୍ୟ ଏଥିରେ ଆପଣ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଦରମା କେତେ ରହୁଛି? ଭିଏଲ୍ଡବ୍ଲ୍ୟୁ ପଦବୀରେ 20,200 ଟଙ୍କା ପର୍ଯ୍ୟନ୍ତ ମାସକୁ ଦରମା ପାଇପାରିବେ। ଏବଂ ଏହି ଦରମା ଦେଖନ୍ତୁ ଆଗକୁ ଆପଣ ବଢ଼ିବ। ଏବଂ ଆଉ ଅନ୍ୟାନ୍ୟ ଯେଉଁ ଆପଣଙ୍କର ପୋଷ୍ଟ ରହୁଛି, ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ, ଏଥିରେ ଆପଣଙ୍କର 9300ରୁ 34,800 ଟଙ୍କା ପର୍ଯ୍ୟନ୍ତ ଏଥିରେ ଆପଣ ମାସକୁ ଆପଣ ଦରମା ପାଇପାରିବେ। ଏଜ୍ ଲିମିଟ୍ କ'ଣ ରହିବ? ମିନିମମ୍ ଏଥିରେ ଆପଣଙ୍କର 21 ବର୍ଷ ରହୁଛି, ମ୍ୟାକ୍ସିମମ୍ ଏଥିରେ ଆପଣଙ୍କର 42 ବର୍ଷ ରହିବ। 21 ବର୍ଷରୁ 42 ବର୍ଷ ମଧ୍ୟରେ ହେଉଛି ଆପଣ ଏହାକୁ ଆବେଦନ କରିପାରିବେ। ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ରହିବ। ଓବିସି 3 ବର୍ଷ, ଏସ୍ ଟି 5 ବର୍ଷ, ପିଡବ୍ଲ୍ୟୁ 10 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ରହୁଛି। ଏଥିରେ ଆପଣଙ୍କୁ ଦେଖନ୍ତୁ, 1 ଜାନୁଆରୀ 2026 ଏଜ୍ କାଲକୁଲେସନ୍ ହିସାବରେ ଆପଣଙ୍କର ବୟସ ହେଉଥିବା ଦରକାର। ସିଲେକ୍ସନ୍ କେମିତି କରାଯିବ? ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ରିଟିନ୍ ଏକ୍ଜାମ୍ ରହିବ, MCQ, multiple choice question, objective type question ହିସାବରେ ଏଥିରେ ଆପଣଙ୍କ ସିଲେକ୍ସନ୍ କରାଯିବ। ଏବଂ କେଉଁ ଜିଲ୍ଲାରେ କେତେ କଟଅଫ୍ ଯାଇଥିଲା ପ୍ରିଭିୟସ୍ ଇୟର୍ରେ, ଏବଂ ଦେଖନ୍ତୁ କେଉଁ କେଉଁ କୋଶ୍ଚିନ୍ ଆସିଥିଲା, ଏବଂ ଦେଖନ୍ତୁ ଏହାର ସିଲାବସ୍ ଡିଟେଲ୍ସ କ'ଣ ରହିଥିଲା, ସେ ବିଷୟରେ ବି ଡିସ୍କସନ୍ କରିବା ନୋଟ୍ସ ମାଧ୍ୟମରେ। ଏବଂ ଆପଣମାନେ କେତେ ମାର୍କ ରଖିଲେ ଏଥିରେ ଆପଣଙ୍କର କ୍ୱାଲିଫାଏ କରିପାରିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିବ, କେଉଁ ଜିଲ୍ଲାରେ କେତେ ମାର୍କ ରଖିଲେ ଆପଣ କ୍ୱାଲିଫାଏ କରିପାରିବେ, ସେ ବିଷୟରେ ଦେଖନ୍ତୁ ପ୍ରିପାରେସନ୍ କେମିତି କରିବେ, ଏକ୍ଜାମ୍କୁ କେମିତି କ୍ୱାଲିଫାଏ କରିପାରିବେ, ସେ ବିଷୟରେ ବି ଦେଖନ୍ତୁ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ସ୍କିପ୍ ନ କରି ସେ ଦେଖିବେ। ଶେଷରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏବଂ ଏକ୍ଜାମ୍ ସେଣ୍ଟର ଦେଖନ୍ତୁ ଅଲ୍ ଡିଷ୍ଟ୍ରିକ୍ଟରେ ନିଜ ନିଜ ଜିଲ୍ଲାରେ ହିଁ ଆପଣଙ୍କର ଏକ୍ଜାମ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ ସବୁ ଡକୁମେଣ୍ଟ ଲାଗିବ? ଦେଖନ୍ତୁ, ଗୋଟେ ୱାନ୍ ଆଇଡି ପ୍ରୁଫ୍ ଲାଗିବ, ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ଗୋଟେ ୱାନ୍ ଆଇଡି ପ୍ରୁଫ୍ ଲାଗିବ ଏବଂ ଗୋଟେ ରିସେଣ୍ଟ ସାଇଜ୍ କଲର୍ ଫଟୋ ଲାଗିବ ଏବଂ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ। 10thର, +2ର, +3ରେ ଆପଣଙ୍କ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କର ଲାଗିବ ଏବଂ ଶେଷରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ଲାଗିବ। ଏସବୁ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ଟାଇମ୍ରେ ଏଥିରେ ଆପଣଙ୍କର ଲାଗିବ। ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ଼୍ କ'ଣ ରହୁଛି? ଦେଖନ୍ତୁ, ଏହାକୁ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଚାହିଁଲେ ଆପଣମାନେ ନିଜ ମୋବାଇଲରେ ମଧ୍ୟ ଅନଲାଇନ୍ରେ ଆବେଦନ କରିପାରିବେ। ଦେଖନ୍ତୁ, ସେଇ ଆପ୍ଲାଏ ଲିଙ୍କ୍ ମୁଁ ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଟେଲିଗ୍ରାମରେ ମଧ୍ୟ ଦେଇଦେଇଛି, ଆପଣ ଚେକ୍ ଆଉଟ୍ ମଧ୍ୟ କରିପାରିବେ। ଏମିତି ଆପଣଙ୍କର ଦେଖନ୍ତୁ ଭିଏଲ୍ଡବ୍ଲ୍ୟୁ ସହ ଆଉ ଅନ୍ୟାନ୍ୟ ପୋଷ୍ଟ ପାଇଁ, ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ନିଜ ନିଜ ପଞ୍ଚାୟତରେ ଆପଣ ଚାକିରି ମିଳିପାରିବ। ଟୋଟାଲ୍ ଏଥିରେ ଆପଣଙ୍କର 5000ରୁ ଅଧିକ ପୋଷ୍ଟ ପାଇଁ ଆପଣ ନିଯୁକ୍ତି ରହିଛି। ଭିଲେଜ୍ ଲେଭେଲ୍ ୱାର୍କର ପୋଷ୍ଟ ସହ ଆଉ ଅନ୍ୟାନ୍ୟ ପଦବୀରେ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ତରଫରୁ ଆପଣଙ୍କ ନିଯୁକ୍ତି ଆପଣଙ୍କ ନୋଟିସଟି ରିଲିଜ୍ ହୋଇସାରିଛି। ନିଜ ମୋବାଇଲରେ ଚାହିଁଲେ ଆପଣମାନେ ଆବେଦନ କରିପାରିବେ। ପ୍ରଥମେ ସେଇ ନୋଟିସନ୍ ଦେଖିନିଅନ୍ତୁ, ତାପରେ କେମିତି ଆବେଦନ କରିପାରିବେ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ଶେଷରେ ମଧ୍ୟ ଆପଣମାନେ ଜାଣିପାରିବେ।
ତ ଦେଖନ୍ତୁ, ଏହା ହେଉଛି ଆପଣଙ୍କର ସେ ଅଫିସିଆଲ ନୋଟିସନ୍, ଯାହାକି ଆପଣଙ୍କର ଦେଖିପାରୁଥିବେ। ଏଥିରେ ଆପଣଙ୍କର ଭେରିୟସ୍ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି। ଏହା ବିଷୟରେ ମୁଁ ଆଗରୁ ବି ଆପଣଙ୍କୁ କହିଦେଇଛି। ଦେଖନ୍ତୁ, ଏଥିରେ ଆପଣଙ୍କର 18 ପ୍ରକାରର ପଦବୀ ପାଇଁ ଏଥିରେ ଆପଣଙ୍କର ନିଯୁକ୍ତି ଆସିଅଛି। ଦେଖନ୍ତୁ, 30ଟି ଜିଲ୍ଲା ପାଇଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଏହା କହିସାରିଲା ପରେ ମୁଁ ଆପଣଙ୍କ ଯେଉଁ ଭିଏଲ୍ଡବ୍ଲ୍ୟୁ ପୋଷ୍ଟ, ଆପଣଙ୍କର ଭିଲେଜ ଲେଭେଲ୍ ୱାର୍କର ପାଇଁ ଯେଉଁ ଆପଣଙ୍କର 1250 ପୋଷ୍ଟ ପାଇଁ, 1250 ପୋଷ୍ଟ ପାଇଁ ଯେଉଁ ଆପଣଙ୍କର ପ୍ରତି ପଞ୍ଚାୟତରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଏହା ବିଷୟରେ ମୁଁ ଆପଣଙ୍କୁ ଆବେଦନ କରିପାରିବେ ସେ ବିଷୟରେ ଆପଣମାନେ ଜାଣିପାରିବେ। ଆପଣଙ୍କର 1115 ପୋଷ୍ଟ ପାଇଁ ଦେଖନ୍ତୁ, ସୁଇପର କମ୍ ଚୌକିଦାର ପାଇଁ 33 ପୋଷ୍ଟ ଭ୍ୟାକେନ୍ସି ରହିଛି। ପିଅନ ପାଇଁ 193 ପୋଷ୍ଟ ଭ୍ୟାକେନ୍ସି ରହିଛି। ଡ୍ରାଇଭର ପାଇଁ 88 ପୋଷ୍ଟ ଭ୍ୟାକେନ୍ସି ଅଛି। ଜୁନିୟର ଆସିଷ୍ଟାଣ୍ଟ ପାଇଁ 130 ପୋଷ୍ଟ ଭ୍ୟାକେନ୍ସି ଅଛି। ଜୁନିୟର ଆକାଉଣ୍ଟାଣ୍ଟ ପାଇଁ 21 ପୋଷ୍ଟ ଭ୍ୟାକେନ୍ସି ଅଛି। ଜୁନିୟର ଷ୍ଟେନୋଗ୍ରାଫର ପାଇଁ 30 ପୋଷ୍ଟ ଭ୍ୟାକେନ୍ସି ଅଛି। ସିନିୟର ଆସିଷ୍ଟାଣ୍ଟ ପାଇଁ 143 ପୋଷ୍ଟ ଭ୍ୟାକେନ୍ସି ଅଛି। ସିନିୟର ଷ୍ଟେନୋଗ୍ରାଫର ପାଇଁ 30 ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି ଏବଂ ସେକ୍ସନ ଅଫିସର ପାଇଁ ଏଥିରେ ଆପଣଙ୍କର 40 ପୋଷ୍ଟ ଭ୍ୟାକେନ୍ସି ରହୁଛି। ପର୍ସନାଲ ଆସିଷ୍ଟାଣ୍ଟ ପାଇଁ 60 ପୋଷ୍ଟ ଭ୍ୟାକେନ୍ସି ଅଛି। ପ୍ରୋଗ୍ରାମ ମ୍ୟାନେଜର ପାଇଁ 150 ପୋଷ୍ଟ ଭ୍ୟାକେନ୍ସି ଅଛି। ସିନିୟର ପ୍ରୋଗ୍ରାମ ମ୍ୟାନେଜର ପାଇଁ 60 ପୋଷ୍ଟ ଭ୍ୟାକେନ୍ସି ଅଛି। ଆଡିସନାଲ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ 30 ପୋଷ୍ଟ ଭ୍ୟାକେନ୍ସି ଅଛି। ଡେପୁଟି ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ 40 ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଆଡିସନାଲ ଏକ୍ଜିକ୍ୟୁଟିଭ୍ ଅଫିସର ଦେଖନ୍ତୁ, ଟେକ୍ନିକାଲ ଫାଇନାନ୍ସ ଆଡମିନିଷ୍ଟ୍ରେସନ ପାଇଁ 30 ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ସବୁ ଜିଲ୍ଲା ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ Chief Development Officer cum Executive Officer ପାଇଁ ଆପଣଙ୍କର 30 ପୋଷ୍ଟ ଭ୍ୟାକେନ୍ସି ରହୁଛି। ସବୁ ଜିଲ୍ଲା ପାଇଁ ଏହାର ଆପଣଙ୍କର ଜସ୍ମା ଯେଉଁ ପୋଷ୍ଟିଂ ରହିଛି। ଏବଂ ଦେଖନ୍ତୁ, ଏହା କହିସାରିଲା ପରେ ମୁଁ ଆପଣଙ୍କୁ ଭିଏଲ୍ଡବ୍ଲ୍ୟୁ ପଦବୀକୁ ଦେଖନ୍ତୁ, 1250 ପରେ ଯେଉଁ ଆପଣଙ୍କର ପ୍ରତି ପଞ୍ଚାୟତରେ ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ କହିଦେବି। ପ୍ରଥମେ ଦେଖନ୍ତୁ, ଏହା ବିଷୟକୁ କେମିତି ଆବେଦନ କରିପାରିବେ ସେ ବିଷୟରେ ପ୍ରଥମେ ଜାଣି ନିଅନ୍ତୁ। ଗ୍ରୁପ୍ ଡିରେ ଆପଣଙ୍କର ପିଅନ, ସୁଇପର କମ୍ ଚୌକିଦାର, ତାପରେ ଦେଖନ୍ତୁ ଏଥିରେ ଆପଣଙ୍କର ସୁଇପର କମ୍ ନାଇଟ୍ ୱାଚମ୍ୟାନ୍, ତାପରେ ଦେଖନ୍ତୁ ପିଅନ ପାଇଁ ଆପଣଙ୍କର ଗ୍ରୁପ୍ ଡି ପୋଷ୍ଟ ଏଥିରେ ଆପଣଙ୍କର ରହିଛି। ଏବଂ ଦେଖନ୍ତୁ, ଗ୍ରୁପ୍ ସିରେ ଆପଣଙ୍କର ଦେଖନ୍ତୁ senior clerk, senior assistant, junior stenographer, junior accountant, junior clerk ଏବଂ ଦେଖନ୍ତୁ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଦେଖନ୍ତୁ ଗ୍ରୁପ୍ ସିରେ ଆପଣଙ୍କର ରହୁଛି। ଏବଂ ଗ୍ରୁପ୍ ବିରେ ଦେଖନ୍ତୁ, ଏଥିରେ ଆପଣଙ୍କର ରହିଛି Assistant Executive Officer, Section Officer, Senior Stenographer ପାଇଁ ଆପଣଙ୍କର ଗ୍ରୁପ୍ ବିରେ ଆପଣଙ୍କର ରହିଛି ପୋଷ୍ଟ। ଏବଂ ଦେଖନ୍ତୁ, ଗ୍ରୁପ୍ ଏ ପୋଷ୍ଟ ଆପଣଙ୍କର ରହିଛି, ଦେଖିପାରୁଥିବେ, Chief Development Officer cum Executive Officer, Additional Executive Officer Administration, Technical, Finance ରହୁଛି। ଡେପ୍ୟୁଟି ଏକ୍ଜିକ୍ୟୁଟିଭ୍ ଅଫିସର ଟେକ୍ନିକାଲ ପାଇଁ ଦେଖନ୍ତୁ ଆପଣଙ୍କର ଗ୍ରୁପ୍ ଏରେ ଆପଣଙ୍କର ରହୁଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର Group A, Group B, Group C ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଏଥିରେ ଆପଣଙ୍କର ବିଭିନ୍ନ ଦେଖନ୍ତୁ ଗ୍ରୁପ୍ରେ ଏଥିରେ ଆପଣଙ୍କର ଦେଖନ୍ତୁ ପୋଷ୍ଟ ଆପଣଙ୍କର ରହୁଛି। ଯେଉଁମାନେ ବି ଦେଖନ୍ତୁ ଗ୍ରୁପ୍ ଡି ପଦବୀକୁ ଆବେଦନ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ କେବଳ ଦଶମ ପାସ୍ କରିଛନ୍ତି ବେଲେ ଏହାକୁ ଆପଣ ଆବେଦନ କରିପାରିବେ। ଏବଂ ଗ୍ରୁପ୍ ସି ଏବଂ ଗ୍ରୁପ୍ ବିକୁ +2 କିମ୍ବା +3 ପାସ୍ କରିଛନ୍ତି ବେଲେ ଯେଉଁ ଷ୍ଟ୍ରିମ୍ରେ ବେଲେ ଏହାକୁ ଆପଣ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏହାର ଦରମା ରହୁଛି, ଦେଖିପାରୁଥିବେ, ମୁଁ ଆଗରୁ ବି ଆପଣଙ୍କୁ କହିଥିଲି, ଦେଖିପାରୁଥିବେ, 9300 ଟଙ୍କାରୁ 34,800 ଟଙ୍କା ପର୍ଯ୍ୟନ୍ତ ଆପଣ ମାସକୁ ଦରମା ପାଇପାରିବେ। ଏବଂ ଏହା ସହିତ ଆପଣଙ୍କର ଗ୍ରେଡ୍ ପେ ଏଥିରେ ଆପଣଙ୍କର ରହୁଛି, 4200 ଟଙ୍କା ପର୍ଯ୍ୟନ୍ତ ଆପଣ ମାସକୁ ଦରମା ପାଇପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ ଭିଏଲ୍ଡବ୍ଲ୍ୟୁ ପୋଷ୍ଟ ରହୁଛି ଆପଣଙ୍କର ଦେଖନ୍ତୁ, 5200ରୁ 20,200 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ମାସକୁ ଦରମା ପାଇପାରିବେ। ଏବଂ ଯେଉଁ ଆପଣଙ୍କର ଅନ୍ୟାନ୍ୟ ପୋଷ୍ଟ ରହୁଛି, 9300ରୁ 34,800 ଦରମା ରହୁଛି। ତା ସହିତ ଗ୍ରେଡ୍ ପେ 4200 ଟଙ୍କା ପର୍ଯ୍ୟନ୍ତ ମାସକୁ ଦରମା ପାଇପାରିବେ। ଆମ ଓଡ଼ିଶାର ସବୁ ଜିଲ୍ଲା ପାଇଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏବଂ ଦେଖନ୍ତୁ, ଏହାର ସିଲେକ୍ସନ୍ ରହିଛି, ଦେଖିପାରୁଥିବେ, ଏଥିରେ ଆପଣଙ୍କର ଯେଉଁ ପ୍ରୋଗ୍ରାମ ମ୍ୟାନେଜର ପଦବୀ ଆପଣଙ୍କର ରହୁଛି, କମ୍ପିଟେଟିଭ୍ ଏକ୍ଜାମିନେସନ୍ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ରହିଛି, ଯାହାକି ଆପଣଙ୍କର କଣ୍ଡକ୍ଟ କରୁଛି ଏହି ପୋଷ୍ଟକୁ, ପ୍ରୋଗ୍ରାମ ମ୍ୟାନେଜର ପଦବୀକୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ଏହାକୁ ଆପଣଙ୍କର କଣ୍ଡକ୍ଟ କରୁଛି। ଏବଂ ଦେଖନ୍ତୁ, ଯେଉଁ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଦେଖନ୍ତୁ, ଏହା ମଧ୍ୟ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମିନେସନ୍ ମାଧ୍ୟମରେ ଆପଣଙ୍କର ଦେଖନ୍ତୁ ସିଲେକ୍ସନ୍ ରହିବ। ଦେଖନ୍ତୁ, ଏହାକୁ ଆପଣଙ୍କର କଣ୍ଡକ୍ଟ କରୁଛି ଦେଖନ୍ତୁ ଓଡ଼ିଶା Subordinate Staff Selection Commission ବା OSSSC। ଦେଖନ୍ତୁ, ଏହି ଜୁନିୟର ଆସିଷ୍ଟାଣ୍ଟ ଏବଂ ଜୁନିୟର ଷ୍ଟେନୋଗ୍ରାଫରକୁ ଆପଣଙ୍କର କଣ୍ଡକ୍ଟ କରୁଛି। ଏବଂ ଦେଖିପାରୁଥିବେ, ଆଉ ଅନ୍ୟାନ୍ୟ ପୋଷ୍ଟ ପାଇଁ ଆପଣଙ୍କର ଯେଉଁ ଡ୍ରାଇଭର ପଦବୀ ଆପଣଙ୍କର ରହୁଛି। ଏବଂ ଦେଖନ୍ତୁ, ଆଉ ଅନ୍ୟାନ୍ୟ ପୋଷ୍ଟ ପାଇଁ ଆପଣଙ୍କର ଦେଖନ୍ତୁ ଡାଇରେକ୍ଟ ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ଏଥିରେ ଆପଣଙ୍କର ରହିବ। ଏବଂ ଦେଖନ୍ତୁ, ଯେଉଁମାନେ ବି ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, କେଉଁ ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏବଂ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଏହାକୁ ଆପଣଙ୍କର କଣ୍ଡକ୍ଟ କରିବ, ଯାହାକି ଆପଣଙ୍କର ଲିଙ୍କ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଦେଇଦେଇଛି। ଦେଖନ୍ତୁ, ଆପଣ ସେ ଲିଙ୍କକୁ କ୍ଲିକ୍ କରିକି ଆପଣ ସବୁକିଛି ଡିଟେଲ୍ ଇନଫର୍ମେସନ୍ ଅନଲାଇନରେ ଆବେଦନ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଅନଲାଇନ୍ ଆବେଦନ ଷ୍ଟାର୍ଟ ହୋଇନାହିଁ। ତ ଦେଖ, ଖୁବ୍ ଶୀଘ୍ର ଦେଖନ୍ତୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇଯିବ। ଏବେ ଦେଖନ୍ତୁ, ଆବେଦନ ଷ୍ଟାର୍ଟ ହେଇଗଲେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଅପଡେଟ୍ ଦେଇଦେବି। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ସବୁକିଛି ଡିଟେଲ୍ସ ଅପଡେଟ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ଯେଉଁମାନେ ବି ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି ହେଲେ କିମ୍ବା କିଛି ଡାଉଟ୍ ରହିବ ବୋଲେ।
ନିହାତି ଆପଣମାନେ କମେଣ୍ଟ କରିକି ମଧ୍ୟ ପଚାରି ପାରିବେ। ତ ଆଶା କରୁଛି ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ କହିପାରିଛି। ତ ଦେଖନ୍ତୁ, ଯଦି ସବ ଭିଡ଼ିଓଟି ହେଲ୍ପଫୁଲ୍ ଥିବ ବେଲେ ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣମାନେ ସେୟାର କରିବେ ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି, ଆପଣମାନେ ସବୁ ପାଇପାରିବେ।